ଶତ୍ରୁତାକୁ କେନ୍ଦ୍ର କରି ବୃଦ୍ଧଙ୍କୁ ନିର୍ମମ ଭାବେ କରାଯାଇଛି ହତ୍ୟା। ଧାରୁଆ ଅସ୍ତ୍ରରେ କାଟିଦେଲା ବେକ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଡାର ଗାଁରେ ଘଟିଛି ଏଭଳି ଘଟଣା। ମୃତକ ଜଣକ ହେଲେ ଧର୍ମାନନ୍ଦ ଦେହୁରୀ। ପୂର୍ବ ଶତ୍ରୁତାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ରାତି କାଲି 6ଟା ବେଳକୁ ବାଡ଼େଇଦେଲି।
କିଏ ବାଡ଼େଇଲେ, କ'ଣ ବାଡ଼େଇଲେ?
ନକିନ୍ଦର।
କ'ଣ ପାଇଁ, କ'ଣ ପାଇଁ ବାଡ଼େଇଲେ?
ତାଙ୍କର ଆଗରୁ ଖେଣ୍ଟି ଥିଲା, ବାଡ଼େଇଥିଲେ, ଆଗରେ ପୋତି ଦେଇଥିଲେ। ସେ ବିଲ ମଝିରେ ପୋତି ଦେଇଥିଲେ। ପଥର ହୁଣ୍ଟାଳ କିଛି ନାହିଁ, କାଦୁରେ ପୋତି ଦେଲେ। ସାଙ୍ଗ ଲୋକ ଆସିଲେ, ସେଠୁ ପଳେଇଲେ ମଞ୍ଜପଦା ସାଇକି। ସେଠୁ ଜୀବନ ନେଇକିରି ଘଟିକି ଆସିଥିଲେ। ସେଇଠୁ ଜାଣିକିରି ବନ୍ଦ ହେଇକିରି ଅଛି ଜାଣି କାଲି ମାରିଦେଲେ।
କେମିତି କ'ଣ ମାରିଛନ୍ତି?
କାଲି ବେକଟା କାଟି ଦେଇଛନ୍ତି।
ଗତକାଲିଠାରୁ ସେ ଘରକୁ ଫେରିନଥିଲେ। ବିଳମ୍ବିତ ରାତି ଯାଏଁ ତାଙ୍କୁ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ସକାଳୁ ଘରଠାରୁ କିଛି ଦୂରରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଅନ୍ୟ କେଉଁଠି ହତ୍ୟା କରିବା ପରେ ତାଙ୍କ ମୃତଦେହକୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ଏସ୍ଡିପିଓଙ୍କ ସମେତ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। କିଛି ବର୍ଷ ପୂର୍ବେ ଧର୍ମାନନ୍ଦଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ସନ୍ଦେହ କରି ଅଭିଯୁକ୍ତ ଶ୍ରୀଧର ଦେହୁରୀକୁ ଅଟକ ରଖିଥିଲା ପୋଲିସ। ତେବେ ଏବେ ଅଭିଯୁକ୍ତ ଜଣକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ପୂର୍ବ ଶତ୍ରୁତା ସାଙ୍ଗକୁ ଗୁଣି ଗାରେଡ଼ି ଓ ପରିବାରର ମହିଳାଙ୍କ ଉପରେ ଖରାପ ନଜର ରଖୁଥିଲେ ଧର୍ମାନନ୍ଦ ଦେହୁରୀ। ଏନେଇ ଜାଣିବା ପରେ ରାଗରେ ଅଭିଯୁକ୍ତ ଜଣକ ତାଙ୍କୁ ଟାଙ୍ଗିଆରେ ହାଣି ଦେଇଛନ୍ତି। ଆଉ ହତ୍ୟା କରିଥିବା ନେଇ ଧରା ପଡ଼ିବା ଭୟରେ ଘୋଷାଡ଼ି ଘୋଷାଡ଼ି ନେଇ କିଛି ଦୂରରେ ଫିଙ୍ଗି ଦେଇଥିବା ନେଇ ଅଭିଯୁକ୍ତ ଜଣକ ସ୍ୱୀକାର କରିଛନ୍ତି।
କାଲି ହାଣିଦେଲି ଚୁଟାରେ। ଆଉ କାଲି କେତେଟା ସମୟ ହେବ, 6-7ଟା ସମୟ ହେଇଥିବ।
ଆଉ କିଏ ଥିଲା ତମ ସହିତ?
ସନ୍ଧ୍ୟା।
ତମ ସହିତ ଆଉ କିଏ ଥିଲେ?
କେହି ନାହିଁ।
କେମିତି କ'ଣ ତାକୁ ନେଲ?
କେମିତି ସେଠିକି ନେଲ?
ଏଇଠୁ ହାଣିଦେଲି ତ ସେଠୁ ନେଇକିରି ଏଠି ସାରିକିରି ବୋହିକିନା ନେଇଗଲି ସେଇଠି।
କୋଉଥିରେ ହାଣିଲ?
ବେଲା, ଛୋଟିଆଟିଏ ବେଲା ଥିଲା।
ତମର କ'ଣ ପୂର୍ବରୁ କିଛି ଶତ୍ରୁତା ରାଗ ଥିଲା ତାଙ୍କ ଉପରେ?
ବହେ ରାଗ ଆଜ୍ଞା। ସିଏ ତ ରାଗ, ସିଏ ରାଗିବ, ଆମେ ବି ରାଗ ନାହିଁ।
କ'ଣ ପାଇଁ ରାଗିଥିଲେ?
ସିଏ କୋକା ବି ହେବ ଜଣେ ସିଏ।
କ'ଣ ପାଇଁ ରାଗିଥିଲେ ପୂର୍ବରୁ ଯୋଉ
କ'ଣ ପାଇଁ ଯୋଉ ରାଗ ଥିଲା, ଏଇ ରାଗଟା କ'ଣ ପାଇଁ ଥିଲା?
ରାଗଟା ନଥିଲା, ତାକୁ ଭେଟେଇବାରେ ସେଟା ରାଗ ହେଲା।
କୋଉଥିପାଇଁ, କ'ଣ କାରଣ ଯୋଗୁ? କେବଳ ଗୁଣିଗାରେଡ଼ି ନା ଅଲଗା କିଛି?
ଆସିକିନା ଏଇ ଘରେ ଆସିକିରି ମଦ ପିଇକିରି ପିଣ୍ଡାରେ ବସିକିରି ସବୁଆଡ଼େ ନଜର ପକେଇଲେ, ସେଇଟା ରାଗ ହେଇଗଲା। ମୋର ବୋହୂଟେ ଆଣିଛି ପୁଅ ପାଇଁ ଯେ ପୁଅ ପଳେଇଛନ୍ତି ବାହାରକୁ। ଆଉ ଇଏ ଯଦି ମଦ ଆସିକିରି ଏଇଭଳିଆ କରିବ, ଆମ ଘର ବି ବହୁତ କନା ଛିଡ଼ା କନା ପିନ୍ଧିବ।
କ'ଣ ସିଏ ତମର ସମ୍ପର୍କରେ କ'ଣ ହେବେ?
ସମ୍ପର୍କରେ ସିଏ କକା ହେବ ବି, ସାଇ ଭାଇ କକା ହେବ।
ତମ ବୋହୂ ସହିତ କ'ଣ ଖରାପ ନଜର ରଖିଥିଲେ?
ଖରାପ ନଜର ହେଲାଙ୍କୁ ତ ସାରେ ବଜେଇଲି ଚୁଟା ଆଉ।
କ'ଣ ଦେଖିଲେ, କ'ଣ କେମିତି କରୁଥିଲା ସେ?
କରିଥାନ୍ତା କଥାଟାରେ କାନ ଦେଇ ହେଲାନି ତାପରେ କଥା ଯେଉଁ କହୁଥିଲେ।
କ'ଣଟା ଦେଖିଲେ?
ଆଚ୍ଛା, ବୋହୂ ସାଙ୍ଗେ ନଜର ରଖିଥିଲା ନା ନାଇଁ ଗୁଣିଗାରେଡ଼ି କରିଥିଲା?
ବୋହୂ ସାଥିରେ ଗୁଣି କରିଥାନ୍ତା, ତାକୁ ଛାଡ଼ି ଦେଇଥିଲେ ଯାଇ ହେଲେ ଝିଅକୁ ବୋହୂକୁ ଦେଇଥାନ୍ତା ଖରାପ କରି।
ଆଗରୁ ସେ ଗୁଣିଗାରେଡ଼ି କରେ?
ବହେ ମାରି ମାରି ସିଏ ମହାରାଜା।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।